ये ऊपर वाले का मेहरबानी जो हमारा वंश परिवार देखिबाକୁ मिला।
ଏ ଲୁହ ଆଉ କୋହ ସବୁ 31 ବର୍ଷର। ଆତ୍ମୀୟଙ୍କ ଠାରୁ ଦୂରରେ ରହିବା ପରେ ସେ ଯେଉଁ ବୀରହ ଯନ୍ତ୍ରଣା ଭୋଗିଛନ୍ତି, ତାହା ସବୁ ଆଖିର ଲୁହ ହୋଇ ବୋହି ଆସୁଛି। ଆଉ କହିଲା ବେଳକୁ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। 31 ବର୍ଷ ଭିତରେ ଅନେକ ଝଡ଼କୁ ସେ ସାମ୍ନା କରିଛନ୍ତି। କେବେ ଭାବିନଥିଲେ ପରିବାର ସହ ଆଉ ଭେଟ ହେବ ବୋଲି। କିନ୍ତୁ ଭାଗ୍ୟର କି ଖେଳ କେଜାଣି, ବାଟ ଭୁଲି ଯାଇଥିବା ପାଦ ଆଜି ପୁଣି ଘର ବାହୁଡା ହୋଇଛି। ଆଉ ଘରକୁ ଫେରିବା ପରେ ଇଏ ହେଉଛି ଘରର ଖୁସି। ପରିଣତ ବୟସରେ ଫେରିବା ପରେ ପାଛୋଟି ନେଉଛନ୍ତି ପରିବାର ଲୋକେ। ଇଏ ହେଉଛନ୍ତି 62 ବର୍ଷିୟା କପିଳ ସାହୁ। ଦେବଗଡ଼ ଜିଲ୍ଲା ସୁବର୍ଣ୍ଣପଲ୍ଲୀ ମାକରମୁଣ୍ଡା ସାହିରେ ଘର। 1992 ମସିହାରୁ ରୋଜଗାର ଅନ୍ୱେଷଣରେ ଓଡ଼ିଶା ବାହାରକୁ ଯାଇ ନିଖୋଜ ହୋଇଯାଇଥିଲେ। ଆଉ ସେଇଦିନଠୁ ପରିବାର ଲୋକଙ୍କ ସହ ଆଉ ଯୋଗାଯୋଗ ହୋଇନଥିଲା। ଦୀର୍ଘ ବର୍ଷର ଅପେକ୍ଷା ପରେ ପରିବାର ଲୋକେ ବି ଆଶା ଛାଡ଼ି ଦେଇଥିଲେ। ମାତ୍ର 31 ବର୍ଷ ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପୁଣି ଥରେ ଗାଁକୁ ଫେରି ପରିବର୍ତ୍ତନର ପରିବେଶ ଦେଖିବାକୁ ପାଇଥିଲେ। ଯେଉଁ ବୟସରେ ନିଜ ପୁଅକୁ ଘରେ ଛାଡ଼ି ଯାଇଥିଲେ, ଫେରିବା ପରେ ସେଇ ବୟସର ନାତି ନାତୁଣୀଙ୍କୁ ଦେଖୁଛନ୍ତି।
मैं 30 वर्ष बाहर रोजगार वजह से निकाली गली ଆଉ ରୋଜଗାର ଏମିତି ମିଳିଲା ନାହିଁ କୁछ। ଆଜି ଢାବା ହୋଟେଲ पे काम କରି କରି बहुत दूर पहुँची गली और मेरा एक्सीडेंट भी हो गया। और इलाज पानी का जो बड़े मुश्किल से मेरे जान बचाई। और जब पैसा पत्र हाथ ହେଲାନି, ଆଉ जब पैसा पत्र किराया भड़ा होइगला, मैं घर ଆସିଗଲି। ନାତି ନାତୁଣୀ ଦେଖୁଛନ୍ତି। ये ऊपर वाले का मेहरबानी जो हमारा वंश परिवार देखिबाକୁ मिला।
କପିଳ ଗାଁକୁ ଫେରିଆସିଥିବା ଶୁଣି ସାହି ପଡ଼ୋଶୀ ଓ ଆପଣାରମାନେ ଘରକୁ ଛୁଟିଥିଲେ। ଚିହ୍ନିବାରେ ଟିକେ ବିଳମ୍ବ ହେଲେ ବି କପିଳ ସମସ୍ତଙ୍କୁ ଚିହ୍ନି ଅଭୁଲା ସ୍ମୃତିକୁ ମନେ ପକାଉଛନ୍ତି। ସେପଟେ ହଜିଲା ସ୍ୱାମୀଙ୍କୁ ପାଖରେ ପାଇ ସ୍ତ୍ରୀ ସରସ୍ୱତୀ ଓ ପୁଅମାନେ ବେଶ୍ ଉତ୍ସାହିତ ଅଛନ୍ତି।
ସେ କହିଲେ, ଆମ ଘରକୁ ତ ଦେଓଗଡ଼ରୁ ବହୁତ ଲୋକ ଆସୁଛନ୍ତି, କ'ଣ ପାଇଁ ଆସିଛନ୍ତି ବୋଲି ସେ ଟିକେ ଭୟ କରି ସାହି ପଡ଼ିଶା ଲୋକକୁ ଡାକିଲେ। ଆଉ ସେଠୁ ଆମ ସାହି ପୁତୁରା ଜଣେ ଲାଗିବେ ବାଉରି ବନ୍ଧୁ, ସିଏ ଦେଖିଲେ। ବୋହୂ କହିଲେ ଯେ ଆଉ କିଏ ଆସିଛନ୍ତି ଯେ ଆଉ ତାଙ୍କ ବାପାକୁ ଖୋଜୁଛନ୍ତି। ସେଠୁ ସେ କହିଲା, ଆଉ ଇଏ ତ କକା ବୋଲି ତାକୁ କହିଲେ। ସେଠୁ ସେମାନେ ଆମ ଘରେ ରଖିଥିଲେ। ଆଉ ଏକ ବଜେ ଆସିଲି ଯେ ମୁଁ 5 ହାତ ଦୂରକୁ ହେଇଥାଏ, ସେ ବସିଥାନ୍ତି, ବହୁତ ଲୋକ ଥାନ୍ତି। କହିଲେ ଆଜି ସର ଆସିଲାନ ବୋଲି ସେ କାନ୍ଦିଲେ, ମୁଁ କାନ୍ଦିଲି। ଆଉ ବହୁତ ଭିଡ଼ ହେଲା, ଲୋକ ଆସିଲା।
ସେତେବେଳେ ତ ଆଜ୍ଞା ମୋ ବୟସ 6-7 ବର୍ଷର ଥିଲା। ସେତେବେଳେ ମୁଁ ପୁରା ଛୋଟ ଥିଲି। ସେମିତି ମୋର ବାପାଙ୍କ ବିଷୟରେ କିଛି ମନେ ନାହିଁ। କିଛି ଅଭୁଲା ସ୍ମୃତି ମୋର ମନେ ଅଛି। ଯେତେବେଳେ ବାପା ଘରୁ ଗଲେ, ସେତେବେଳେ ବାପାକୁ ମୁଁ ପଚାରିଲି, ବାପା କୁଆଡ଼େ ଯାଉଛ, ମା ତ ଘରେ ନାହିଁ। ମା ସେତେବେଳେ ବିଲକୁ କାମ କରିବା ପାଇଁ ଯାଇଥାନ୍ତି, ମାନେ ବିଲକୁ ଭାତ ନେଇଥାନ୍ତି। ଭୂତିଆର ମୂଳରେ କାମ କରୁଥିଲେ। ସେତେବେଳେ ମା ଭାତ ନେବା ପାଇଁ ଯାଇଥିଲେ। ତ ଏଇ ଟାଇମ୍ରେ ବାପା ଘରୁ ଯେତେବେଳେ ବାହାରିଲେ, ମୁଁ କହିଲି, ବାପା ପ୍ୟାଣ୍ଟ ସାର୍ଟ ପିନ୍ଧିନା କୁଆଡ଼େ ଯାଉଛ? ତ ମୋର ଏତିକି ମନେ ଅଛି। ତ ସେ କହିଲେ, ମୁଁ ଚାକିରି କରି ଯାଉଛି। ସେତେବେଳେ ଛୋଟ ଛୁଆ, ମୋର ଏତିକି ମନେ ଅଛି, ମୁଁ କହିଥିଲି, ବାପା ଆସିଲା ବେଳେ ମାନେ ମୋ ପାଇଁ ପ୍ୟାଣ୍ଟ, ବୁଟ୍, ଚଷମା ଏମିତି ସବୁ ଆଣିଦେବ। ଏମିତି ମୋର କିଛି କଥା ମନେ ଅଛି, ଆଉ ବିଶେଷ ତ ମୋର କିଛି ମନେ ନାହିଁ। ତାପରେ ଧୀରେ ଧୀରେ ଆମେ ବାପାଙ୍କୁ ଖୋଜିଲୁ, ଯେତିକି ବଡ଼ ହେଲୁ ଖୋଜିଲୁ। ଆଉ ଆମର ଆଶା ବି ନଥିଲା, 12-13 ବର୍ଷ ପରେ ଯେତେବେଳେ ବାପା ଘରକୁ ନ ଫେରିଲେ, ସେତେବେଳେ ଆମର ଆଶା ବି ନଥିଲା ଯେ ଆମେ ଆଉ ବାପାକୁ ଫେରି ପାଇବୁ ବୋଲି। କିନ୍ତୁ ଠାକୁରଙ୍କ କୃପାରୁ ଦୀର୍ଘ 31 ବର୍ଷ ପରେ ସେ ନିଜେ ଘରକୁ ଫେରିଛନ୍ତି। ସେଥିପାଇଁ ଆମେ ପରିବାର, ଆମ ପରିବାର ତଥା ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଖୁସିରେ ଅଛୁ।
1992 ମସିହା ପୂର୍ବରୁ ବେଶ୍ ହସଖୁସିରେ ଚାଲିଥିଲା କପିଳ ସାହୁଙ୍କ ପରିବାର। ତାଙ୍କର 3ଟି ସନ୍ତାନ ମଧ୍ୟ ଜନ୍ମ ନେଇଥିଲେ। ଫଳରେ ପରିବାର ଚଳାଇବାକୁ ଅଧିକ ରୋଜଗାର ଆଶାରେ ଘର ଛାଡ଼ି ବାହାର ରାଜ୍ୟକୁ ଚାଲିଯାଇଥିଲେ କପିଳ। ମଧ୍ୟପ୍ରଦେଶ ଇନ୍ଦୋର ସହରରେ ରହି ବିଭିନ୍ନ ସ୍ଥାନରେ କାମଧନ୍ଦା କରି ରୋଜଗାର କରୁଥିଲେ। କିନ୍ତୁ କିଛି ବର୍ଷ ପରେ ଦୁର୍ଘଟଣାର ଶିକାର ହେଲେ।
ପେଟରେ ଗୁରୁତର ଆଘାତ ଲାଗିଥିବାରୁ ରାସ୍ତା ଉପରେ ଛଟପଟ ହେଉଥିଲେ। ଦେବଦୂତ ସାଜି ଜଣେ ଇଞ୍ଜିନିୟର ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିଥିଲେ। ଏଥିସହ ସାମାନ୍ୟ ସୁସ୍ଥ ହେବା ପରେ ନିଜ ଘରେ ନେଇ ରଖିଥିଲେ। ଆଉ ସେଇଦିନଠାରୁ କପିଳ ଦୀର୍ଘ 31 ବର୍ଷ ହେବ ନିଜ ଘରକୁ ଫେରିନଥିଲେ। ଆଉ ଏବେ ଘରକୁ ଫେରିବା ପରେ ପରିବାରକୁ ଦେଖି ଲୁହ ଆଉ କୋହକୁ ସମ୍ଭାଳି ପାରୁନାହାନ୍ତି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।